ମୁଁ ପ୍ରଦୀପ କୁମାର ସାହୁ, ସମାଜସେବୀ, ତା ସାଙ୍ଗକୁ ଜଣେ ପ୍ରମୁଖ ଚାଷୀ ମଧ୍ୟ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜି ଚାଷ କ୍ଷେତ୍ରଟି ବିଡ଼ମ୍ବନା ହେଇଯାଇଛି। ପୈତୃକ ସମ୍ପତ୍ତିର ଯେତିକି ଜମି ଅଛି ତା ଦେହରେ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ସମୟ ଉପଯୋଗୀ ଚାଷ କରି ଧାନଠୁ ଆରମ୍ଭ କରିକି ପରିବାଠୁ ଆରମ୍ଭ କରିକି ବାଇଗଣ, ଭେଣ୍ଡି, କୋବି ସବୁ ଚାଷ କରି ଏବଂ ମୁଁ ଏଠାରେ ବିଭିନ୍ନ ଲୋକଙ୍କୁ କାମରେ ନିୟୋଜିତ କରି ଶାନ୍ତି ପାଉଛି। ଆଜି KTV ମୋ ସମ୍ମୁଖକୁ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏଇ ଦୂରଦୃଷ୍ଟି ସମ୍ପନ୍ନ ଜଣେ ଚାଷୀକୁ ଆଗକୁ ନେଇପାରୁଛନ୍ତି। KTVକୁ, KTVର ସମସ୍ତ ପ୍ରଯୋଜକମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ମୋର ନିବେଦନ, ଚାଷ ଜମିକୁ କିଛି ଇଏ ଉଦ୍ଦେଶ୍ୟରେ ବ୍ୟବହାର ନ କରିକି, କୌଣସି ପ୍ରକାର ପ୍ଲଟିଂ କରିକି ଘର ଉଦ୍ଦେଶ୍ୟରେ ନ ବ୍ୟବହାର କରିକି ଚାଷ ଜମିକୁ ଚାଷ ଜମି ରୂପେ ବ୍ୟବହାର କରନ୍ତୁ ଏବଂ ଚାଷ କରିକି ଦୁଇ ପଇସା ରୋଜଗାର କରିବାକୁ ନିଜେ ଖଟି। ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ଆଧୁନିକରଣ ଚାଷ ବ୍ୟବସ୍ଥା ହେଲାଣି, ତାକୁ ବ୍ୟବହାର କରି ନିଜେ ଦୁଇ ପଇସା ରୋଜଗାର କରିକି ଏବଂ ପରିବାର, ବନ୍ଧୁ, ସହଜନ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଏ ଦିଗରେ କରି ନିଜର ଚାଷ ଜମିରେ ଅନ୍ୟମାନଙ୍କୁ ନିୟୋଜିତ କରି ଦୁଇ ପଇସା ରୋଜଗାର କରିବାରେ ସହାୟକ ହୁଅନ୍ତୁ। ଚାଷ କରିବା ଯେତେବେଳେ ଆମେ ବାହାରିକି ଆସିକି ଚାଷ କରୁ, ବୀଜଟି ରୋପଣ କରୁ, ତାର ରକ୍ଷଣାବେକ୍ଷଣ କରୁ, ସେ ଯେତେବେଳେ ବୀଜଟି ଯେତେବେଳେ ବୃକ୍ଷ ରୂପରେ ପରିଣତ ହୋଇ ତାର ସମ୍ପୂର୍ଣ୍ଣତା ଯେତେବେଳେ ଫଳ ଦେଇଦିଏ, ସେତେବେଳେ ଗୋଟେ ଲାଗେ ବିଚକ୍ଷଣତା ଲାଗେ। ଏଠି ଟିକେ ବୀଜ ପୋତିଥିଲୁ, ପାଣି ଦେଲୁ, ସାର ଦେଲୁ, ତାପରେ ଯେତେବେଳେ ଫଳଟା ଫଳିଥାଏ, ସେ ଫଳ ଭିତରେ ବୁଲିଲା ବେଳେ ଯେଉଁ ସୁନାର ଲହଡ଼ି ଭିତରେ ଯେଉଁ ଆନନ୍ଦ ଆମକୁ ଆସେ, ସେ ଆନନ୍ଦ ଏଠି ବ୍ୟକ୍ତ କରିପାରେ ନା ମୁଁ। ସେ ଆନନ୍ଦ ଗୋଟେ ଅଦ୍ଭୁତପୂର୍ଣ୍ଣ ଆନନ୍ଦ। ସେ କିଛି ଫଳ ହେଇଥାଉ, ଯେତିକି ଖର୍ଚ୍ଚ ହେଇଥାଉ, ତାଠୁ କମ୍ ହେଇଥାଉ ବା ଅଧିକା ହେଇଥାଉ, କିନ୍ତୁ ଯେତେବେଳେ ଫଳଟା ଫଳିଯାଏ ଗଛରେ, ସେ ଗୋଟେ ଅଦ୍ଭୁତପୂର୍ଣ୍ଣ ଆନନ୍ଦ ଦିଏ। ସେ ସୃଷ୍ଟିର ବିଡ଼ମ୍ବନା, ସେ ଆନନ୍ଦ କହି ହୁଏ ନାହିଁ, ସେ ତାକୁ ଭାଷା ନାହିଁ। ବହୁତ ଆନନ୍ଦ ଲାଗେ। କଠିନ ପରିଶ୍ରମରେ ଆମେ ସେତିକି ବୁହାଇଥାଉ, ସେଠି କାମ କରିଥାଉ, ଫଳ ପୁଷ୍ପ ଯାହା ଆମେ ତାକୁ ଦେଇ ମାଟିକୁ ପୂଜା କରି ଆମେ ତାକୁ ସାର ପିଡ଼ିଆ ଦେଇକି କରିଥାଉ। ଯେତେବେଳେ ଫଳଟି ଫଳିଥାଏ, ଆମକୁ ଅପୂର୍ବ ଆନନ୍ଦ ମିଳିଥାଏ। ତ 5ଟି ପରିବାରର ମୁଁ ଯୋଜନା କରିଛି, ଯେଉଁମାନେ କି ବିଭିନ୍ନ ପ୍ରକାର ମାଛ କ୍ଷେତ୍ରରେ କାମ କରୁଛନ୍ତି, ଗଛ କ୍ଷେତ୍ରରେ କାମ କରୁଛନ୍ତି, ଚାଷ କ୍ଷେତ୍ରରେ, ଧାନ ଜମି କ୍ଷେତ୍ରରେ କାମ କରୁଛନ୍ତି, ରୋଇବାଠୁ ଆରମ୍ଭ କରିକି କାଟିବା ପର୍ଯ୍ୟନ୍ତ କାମ କରୁଛନ୍ତି, ପନିପରିବା ଚାଷରେ ବିଭିନ୍ନ କ୍ଷେତ୍ରରେ ଘାସ ଉପାଡ଼ିବାଠୁ ଆରମ୍ଭ କରିକି ସାର ଦେବାଠୁ ଆରମ୍ଭ କରିକି ପିଡ଼ିଆ ଦେବାଠୁ ଆରମ୍ଭ କରିକି ଔଷଧ ପକାଇବା କ୍ଷେତ୍ରରେ କାମ କରୁଛନ୍ତି। ଏଭଳି ପ୍ରକାର 12-13 ଜଣ ପରିବାର ପ୍ରାୟ ସଂଖ୍ୟା ଉପକୃତ ହେଉଛନ୍ତି ଏଠି। ଆମ ନିଶ୍ଚିତ ମୁଁ ଗର୍ବିତ, ନିଶ୍ଚିତ ମୁଁ ଗର୍ବିତ ଜଣେ ଚାଷୀ ହିସାବରେ, ଜଣେ ସମାଜସେବକ ହିସାବରେ ମୁଁ ନିଜକୁ ବହୁତ ଗର୍ବ ମନେ କରେ। ଏଠି ନିଜେ ବଞ୍ଚିବା ଆଉ ଜଣକୁ ବଞ୍ଚେଇବା କଥା ଛାଡ଼ିଲେ ମଧ୍ୟ ଏ ଚାଷର ଯେଉଁ ନୂଆ ଦିଶା ମୁଁ ଲୋକଙ୍କୁ ଦେଖେଇ ପାରିଛି। ଏଠି ସ୍ପ୍ରିଙ୍କଲର ସିଷ୍ଟମ୍, ଏଠି ଇରିଗେସନ୍ ସିଷ୍ଟମ୍, ଏ ସିଷ୍ଟମ୍ ଗୁଡ଼ାକୁ ମୁଁ ଆଡପ୍ଟ କରିଛି। ବିଭିନ୍ନ ଗଛକୁ ଯେମିତି ସ୍ପ୍ରିଙ୍କଲରରେ ପାଣି ଦେବା, ଡ୍ରିପ୍ ଇରିଗେସନରେ ପାଣି ଦେବା, ସେଇ ସିଷ୍ଟମ୍ଟିକୁ ମୁଁ ଆଡପ୍ଟ କରିପାରିଛି। ଏଠି ବିଭିନ୍ନ ଆଧୁନିକ ପ୍ରଣାଳୀରେ ଚାଷ ଜମିକୁ ଉନ୍ନତ କରିବା, ସ୍ପ୍ରେୟର କେମିତି ବ୍ୟବହାର କରିବା, ମାଟିକୁ କେଉଁ ଭଳିଆ ଭାବରେ ମୃତ୍ତିକା ସଂରକ୍ଷଣ କରିବା, ଏସବୁ ଦିଗରେ ଯେଉଁଭଳିଆ ଜ୍ଞାନ ମୁଁ ଦେଇପାରୁଛି ଚାଷୀମାନଙ୍କୁ, ଏଥିପାଇଁ ମୁଁ ନିଜକୁ ଗର୍ବିତ ମନେ। ମୁଁ KTV ସମ୍ପର୍କିତ KTVକୁ ବହୁତ ଧନ୍ୟବାଦ ଦେବି ଏବଂ ଏଇ କଥାଟିକୁ ମୋର ବହୁଳ ମାତ୍ରାରେ ସେୟାର କରିବା ପାଇଁ ନିବେଦନ କରିବି। ସବସ୍କ୍ରାଇବ୍ କରନ୍ତୁ, ଏଇ କଥାଟିକୁ ସାରା ଭାରତବର୍ଷରେ ନାହିଁ ସାରା ବିଶ୍ୱରେ ପଠାନ୍ତୁ, କାରଣ ସୋସିଆଲ ମିଡ଼ିଆ ଏକ ମାଧ୍ୟମ, ସାରା ବିଶ୍ୱରେ ମଧ୍ୟ ପହଞ୍ଚି ପାରିବ। ସୋ ମୋ କଥାଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।